ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village life blog channel, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭିଲେଜ୍ ବ୍ଲଗ୍। ଆଉ ଏଇ ପିଠାଟି ବନେଇବା ପାଇଁ ମୁଁ କାଲିଠାରୁ ଚାଉଳଟି ଭିଜେଇକି ଆଉ ଟିକିଏ ତାକୁ ପବନରେ ରଖିଥିଲି। ଟିକିଏ ଝୁରଝୁରିଆ ହେଇଯାଇଛି ଚାଉଳ, ଜାଣିପାରୁଥିବେ ଭିଜା ଚାଉଳ। ଆଉ ଏଇଠି ମୁଁ ତାକୁ ଗ୍ରାଇଣ୍ଡର କରିକି ନେଇ ଆସିଛି। ଦେଖନ୍ତୁ, ଗୁଣ୍ଡ ହେଇଗଲା। ଆଉ ଏଇଠି ମୁଁ ତାକୁ ଚାଲୁଣିରେ ଚଲେଇଦେବି, ଚାଉଳ ଗୁଣ୍ଡଟି ସେଥିରୁ ବାହାର କରିବା। ଆଉ ଚାଉଳ ଗୁଣ୍ଡ ଚୁନାରେ ହିଁ ଆଜିର ଏଇ ପିଠା ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି, କଦଳୀ ସିଝା ପିଠା, କଦଳୀ ପତ୍ର ସିଝା ପିଠା। ଆଉ କଦଳୀ ପତ୍ର ସିଝା ପିଠା ପାଇଁ ପ୍ରଥମେ ଆମର ଯାହା ବି ହେଲେ ଚାଉଳ ଗୁଣ୍ଡ ଦରକାର। ଏଇଠି ମୋର ଚାଉଳ ଗୁଣ୍ଡ ଚଲେଇକି ରେଡ଼ି କରିଦେଲି। ଦେଖନ୍ତୁ, ଏତିକି ହେଇଗଲା ମୋର ଚାଉଳ ଗୁଣ୍ଡ, ଆଉ ଫ୍ରେଶ୍ ଚାଉଳ ଗୁଣ୍ଡ ହେଇଯାଇଛି। ଆଉ ଚାଉଳ ଗୁଣ୍ଡଟି ଏଠି ଆମେ ରଖିଦେବା। ଆଉ ଏଠି ବସେଇ ଦେଇଛି କଡ଼େଇ, ତା ପାଇଁ ଆମେ ପୁର ପ୍ରସ୍ତୁତ କରିବା। ଆଉ ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ନେଇଯାଇଛି ଗୁଡ଼। ଆଉ ଗୁଡ଼କୁ ଏବେ ଚାଲନ୍ତୁ ଟିକେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଗୁଡ଼ଟାକୁ ଟିକେ ତରଳିବାକୁ ଛାଡ଼ିଦେବା। ଗୁଡ଼ଟା ଟିକେ ପାଣିରେ ମିଶିକି ପତଳା ହେଇଗଲେ ସେଥିରେ ଆମେ ନଡ଼ିଆ ପୁର ବନେଇବା। ଆଉ ମୁଁ ନଡ଼ିଆ ବି ଗୋଟେ ଫାଳ ନଡ଼ିଆକୁ କୋରିକି, ଗୋଟେ ନଡ଼ିଆକୁ କୋରି ଦେଇଛି ଆଉ କୋରିକି ସେକୁ ଗୋଟେ ଜାଗାରେ ମୁଁ ରଖିଛି। ଆଉ ଏଇଠି ଦେଖନ୍ତୁ, ମୋର ଗୁଡ଼ଟା ପୁରା ଟୋଟାଲ୍ ମେଲ୍ଟ ହେଇଗଲାଣି। ଆଉ ଏଇଠି ଆମେ ଦେଇଦେବା ରଖିଥିବା କୋରିକି ନଡ଼ିଆ। ଆଉ ନଡ଼ିଆ କୋରାକୁ ଦେଇକି ଏବେ ଚାଲନ୍ତୁ ଭଲ ଭାବେ ଭାଜି ନେବା ନଡ଼ିଆ କୋରା। ଆଉ ଏଇ ନଡ଼ିଆ କୋରା ପୁର ସହିତ ଆଉ ମୁଁ କିଛି ବୁନ୍ଦିଆ ପୁଆ ଦେଇକି ଆଜି ପିଠା ରେସିପିଟି ବନେଇବି। ଏଇଠି ଦେଖନ୍ତୁ, ମୋର ନଡ଼ିଆ କୋରାଟି ପୁରା ସମ୍ପୂର୍ଣ୍ଣ ରୂପେ ଭାଜି ହେଇଗଲାଣି ଆଉ ରେଡ଼ି ହେଇଗଲାଣି ନଡ଼ିଆ କୋରା। ଆଉ ଦେଖିପାରୁଥିବେ ନଡ଼ିଆ କୋରାଟି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ମୁଁ ଏବେ ପାଣି କିଛି ଗରମ କରିବାକୁ ଛାଡ଼ିଦେବି, କାହିଁକିନା କିଛି ପାଣି ଗରମ କଲେ ସେଇ ଗରମ ପାଣିରେ ହିଁ ଆଜିର ଏଇ ପିଠା ରେସିପିଟି ବନା ହେବ। ଏଇଠି ମୋର ଫୁଟିଲାଣି ପାଣି। ଆଉ ମୁଁ ନେଇଯାଇଛି ଏଠି 2 ଗିନା ଚାଉଳ ଚୁନା। ଆଉ 2 ଗିନା ଚାଉଳ ଚୁନାକୁ ଟିକେ ଲୁଣ ପକାଇଦେବା, ଯେହେତୁ ପିଠା ବନେଇବା। ଆଉ ଏଇଠି ରଖିଥିବା ଗରମ ପାଣିକି ଏବେ ଦେଇଦେବା, ଫୁଟିବା ପାଣି। ଆଉ ଏଇ ଫୁଟା ପାଣିକି ପୁରା ଗରମ, ଦେଖିଥିବେ ମୁଁ କେମିତି ଗରମ କରିଥିଲି ପାଣି, ସେଇ ଗରମ ପାଣିକି ମୁଁ ଏଇଠି ଦେଇକି ଆଉ ୟାକୁ ଭଲ ଭାବେ ଗୋଳେଇ ନେବି, କାହିଁକିନା ପୁରା ଗରମ ପାଣି ଜାଣିଥିବେ, ମୁଁ ପୁରା ଫୁଟିଲା ପରେ ପାଣିଟି ଆଣିଥିଲି। ଆଉ ସେଇ ଗରମ ପାଣିକି ଦେଇକି ଏବେ ଚାଲନ୍ତୁ ଆମେ ଭଲ ଭାବେ ଗୋଳେଇ ନେବା। ଆଉ ଯେଉଁ ଆମର ଚାଉଳର ଜନ୍ତୁଣିଟା, ଆଉ ଦେଖିପାରୁଥିବେ, ଆଉ ଏତିକି ମୋଟା କରିକି ମୁଁ ଗୋଳେଇଛି ଚାଉଳ ଚୁନାକୁ ଆଉ ଗରମ ପାଣିରେ ଗୋଳେଇକି ପୁରା ରେଡ଼ି କରିଦେଇଛି। ଆଉ ତାହେଲେ ଚାଲନ୍ତୁ ଏଥର ଆମେ ବନେଇବା ପିଠା। ଆଉ ପିଠା ବନେଇବା ପାଇଁ ମୋର ପ୍ରସ୍ତୁତି ଟିକେ ଦେଖିବେ କ'ଣ କ'ଣ ସବୁ ମୁଁ କରିଛି। ଆଉ ଏଇଠି ମୁଁ ଯେଉଁ ନଡ଼ିଆ କୋରା ନେଇଥିଲି, ସେଇ କିଛି ନଡ଼ିଆ କୋରା ମୁଁ ନେଇଛି, ଅଧିକ ନଡ଼ିଆ କୋରା ନେଇନି, କିଛି ରଖିଛି। ଆଉ ଏଇଠି ମୁଁ ନେଇଛି ମିଠେଇ ଦାନା। କିଛି ମିଠେଇ ଦାନାକୁ ଏଥିରେ ଚାଲନ୍ତୁ ମିଶାଇଦେବା ନଡ଼ିଆ କୋରାରେ, ତାହେଲେ ଭଲ ଲାଗିବ ପିଠା। ମିଠେଇ ଦାନାକୁ ଗୋଳେଇକି ଏଇଠି ରେଡ଼ି କରିଦେଲି। ଆଉ ଏବେ ଚାଲନ୍ତୁ ବନେଇବା ପିଠା। ପିଠା ବନେଇବା ପାଇଁ ମୁଁ ଏଇଠି କଦଳୀ ପତ୍ର ନେଇଛି, କାହିଁକିନା ଯେହେତୁ କଦଳୀ ପତ୍ରରେ ଏଇ ପିଠାଟି ବନେଇବା। ଏଇଠି କିଛି କଦଳୀ ପତ୍ରକୁ ମୁଁ ସାଇଜ୍ କରିକି କାଟିକି ନେଇଛି। ଆଉ ସେଇ କଦଳୀ ପତ୍ରକୁ ଚାଲନ୍ତୁ ଗୋଟେ ଖିଲ ବନେଇବା, ଆଉ ପାନ ଖିଲ ଭଳି ବନେଇବା। ଏଇଠି ଦେଖନ୍ତୁ, ଆଉ ଏମିତି ପାନ ଖିଲ ଭଳି ବନେଇକି ସେଥିରେ ଆମେ କଞ୍ଚି ପହଁରାର ଯେଉଁ ଆମର ପିଞ୍ଛ, ସେଇ ପିଞ୍ଛକୁ ଗୋଟେ ଗୋଟେ ଫୁଟେଇକି ଆମେ ବନ୍ଦ କରିଦେବା, କାହିଁକିନା ସେଇଟା ଯେମିତି ଆଉ ସେ ଖିଲଟା ଯେମିତି ନ ବାହାରିବ। ଏଇଠି ଦେଖିପାରୁଥିବେ, ଖିଲ ହେଇଗଲା ରେଡ଼ି। ଆଉ ଏବେ ଚାଲନ୍ତୁ ଏଥିରେ ଯେଉଁ ଆଣ ରଖିଥିଲି ବନେଇକି, ତାକୁ ଆଗେ ଚାରିକଡ଼ରେ ଦେଇକି ଏମିତି ଗୋଳେଇ ନେବା। ଚାରିକଡ଼ରେ ଦେଇକି ଚାରିପଟେ ଲଗେଇଦେବା ଆଉ ମଝିରେ ଟିକେ ଖାଲ ରଖିବା। ଆଉ ଏଇଠି ମୁଁ ଯେଉଁ ପୁର ରଖିଛି, ସେଇ ପୁରକୁ ଆମେ ଏଥିରେ ଦେବା ଆଉ ବହୁତ ଟେଷ୍ଟ ହେବ ପିଠା। ଏଇଠି ମୁଁ ପୁର ଦେଇଦେଲି, ଦେଖିପାରୁଥିବେ, ଭିତରେ ଟିକେ ଆଙ୍ଗୁଠିରେ ପୁରକୁ ପୂରେଇଦେବା। ଆଉ ଆ ଉପରେ ପୁଣି ଦେଇଦେବା ଟିକେ ଆଣ। ଆଣ ଦେଇକି ପୁରା ବନ୍ଦ କରିଦେବା, ଦେଖିପାରୁଥିବେ। ଆଉ ବନ୍ଦ କରିକି ଆଉ ଏମିତି ତାପରେ ଆଉ ଅନ୍ୟ ଯେଉଁ ଗୁଡ଼ିକ ରହିଲା, ସେଗୁଡ଼ିକୁ ବି ଭଲ ଭାବେ ଏମିତି ବନେଇବା। ଆଉ ଏହାର ମୁହଁକୁ ସବୁ ମୁଁ ପରେ ଟିକେ ବନ୍ଦ କରିବି। ଆଗ ମୁଁ ସବୁଗୁଡ଼ା ପିଠା ବନେଇକି ଆପଣମାନଙ୍କୁ ଦେଖାଉଛି, ଆଉ ଦୁଇ ତିନିଟା ବନେଇକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ଆଉ ଗୋଟେ ତ ମୋର ହେଇଗଲା ରେଡ଼ି। ଏବେ ଆଉ ଗୋଟେ ବନେଇବା। ଆଉ ସେଥିପାଇଁ ଆଣଟାକୁ ମୁଁ ଚାରିକଡ଼େ ଲଗେଇ ଦେଉଛି ଆଉ ଏଇଠି ମଝିରେ ଦେଇଦେଉଛି ପୁର। ଆଉ ତାପରେ ଅଧିକ ଅଧିକ ଟିକେ ପୁର ଦେଲେ ଭଲ ଟେଷ୍ଟ ଲାଗେ। ଆଉ ଏଇଠି ଦେଇଦେବା ଆଣ। ଆଉ ଆଣ ଦେଇକି ତାକୁ ପୁରା ଟୋଟାଲ୍ ବନ୍ଦ କରିଦେବା। ଆଉ ଏଇ ଯେଉଁ ଉପରେ ଯେଉଁ ଆମର ରହିଲା ବଳକା ପତ୍ର, ସେ ପତ୍ରକୁ ଏମିତି ଦେଇକି ଚାପିଦେବା, ଚାପିକି ଛାଡ଼ିଦେବା। ଦେଖିପାରୁଥିବେ, ଏମିତି ପତ୍ରକୁ ଦେଇକି ଆମେ ଚାପିଦେବା ଆଉ ଆଣ ସାହାଯ୍ୟରେ ସେ ବନ୍ଦ ହେଇଯିବ ଆରାମସେ। ଏମିତି ଏମିତି ସବୁଗୁଡ଼ାକୁ ଚାଲନ୍ତୁ ତାହେଲେ ବନେଇ ନେବା। ଆଉ ଏଇଠି ଦେଖନ୍ତୁ, ସବୁଗୁଡ଼ା ମୋର ବନେଇକି ହେଇଗଲା ରେଡ଼ି। ଆଉ ଏବେ ଚାଲନ୍ତୁ ପିଠା ବନେଇବା ପାଇଁ ଆମେ ବସେଇବା ପାଣି। ଆଉ ମୁଁ ଏଇଠି ଯେଉଁ କଡ଼େଇରେ ପାଣି ଗରମ କରିଥିଲି, ସେଇ କଡ଼େଇରେ ଆହୁରି ବି କିଛି ପାଣି ଥିଲା, ମୁଁ ସେଇଆକୁ ଏବେ ଫୁଟେଇବାକୁ ଛାଡ଼ି ଦେଇଛି। ପାଣି ବି ଏବେ ମୋର ଗରମ ହେଇଗଲାଣି। ଆଉ ଏଇଠି ମୁଁ ଗୋଟେ ଗିନା ଦେଇଦେଉଛି, ଆରି ଉପରେ ମୋର ପିଠାଟି ବସିବ। ଆଉ ମୁଁ ସେଇଠି ଗିନାରେ ରଖିଛି, ଆଉ ସେଇଟାକୁ ଦେଇକି ଏବେ ଚାଲନ୍ତୁ ତାହେଲେ ପିଠା ଟିକେ ବସେଇଦେବା। ଏଇଠି ମୁଁ ପିଠାକୁ ଗୋଟେ ଗିନାରେ ଦେଇକି ବସେଇ ଦେଇଛି। ଆଉ ଏଇଠି ଢାଙ୍କିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଆକୁ ପୁରା 35ରୁ 40 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଆଉ ସ୍ଲୋ କରିକି ଆଞ୍ଚ। ଏଇଠି 35-40 ମିନିଟ୍ ପରେ ଦେଖନ୍ତୁ, ପିଠା ମୋର ସିଝିକି ପୁରା ହେଇଯାଇଛି ରେଡ଼ି। ଆଉ ଏବେ ୟାକୁ ବାହାରକୁ ବାହାର କରିଦେବା ଆଉ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କିଛି ଟାଇମ୍ ପାଇଁ ମୁଁ ଏଇଠି ଥଣ୍ଡା କରିବା ପାଇଁ ରଖିଦେଇଛି ବାହାରେ ପବନରେ। ଆଉ ଏଇଠି ମୋର ତ କିଛି ଟାଇମ୍ ହେଇଗଲାଣି, ଥଣ୍ଡା ହେଇଗଲାଣି, ଆଉ ଅଳ୍ପ ଅଳ୍ପ ଗରମ ଅଛି। ଆଉ ଏବେ ଚାଲନ୍ତୁ ଆକୁ ସେ କଞ୍ଚିଟି ଯେଉଁ ଦେଇଥିଲି ପିଞ୍ଛଟି, ସେ ପିଞ୍ଛକୁ ବାହାର କରିଦେବା। ଆଉ ଏବେ ଦେଖନ୍ତୁ, ପିଠା ମୋର ହେଇଯାଇଛି ପୁରା ରେଡ଼ି, ଦେଖିପାରୁଥିବେ। ଏବେ ସବୁଗୁଡ଼ା ପିଠାକୁ ସେଇ କଦଳୀ ପତ୍ରରୁ ଦେଇକି ପିଞ୍ଛଟାକୁ ବାହାର କରିକି ସବୁଗୁଡ଼ା ପିଠାକୁ ଚାଲନ୍ତୁ ଆମେ କାଢ଼ିଦେବା, କାହିଁକିନା ଟିକେ ଗରମ ବି ଅଛି, ହାତ ବି ପୋଡ଼ିଯାଉଛି ମୋର। ଆଉ ଏଇ ଗୁଡ଼ିକୁ ସବୁ ଭଲ ଭାବେ ବାହାର କରିଦେବା, ବାହାର କରିକି ରେଡ଼ି କରିଦେବା, ଦେଖିପାରୁଥିବେ। ଆଉ ଏଇଠି ମୋର ହେଇଗଲା ରେଡ଼ି ସବୁତକ ପିଠା। କେମିତି ଲାଗିଲା ସାଙ୍ଗମାନେ? ନିଶ୍ଚିତ ଭାବରେ ଆଜିର ଏଇ କଦଳୀପତ୍ର ପୁରଦିଆ ପିଠା ନିଶ୍ଚିତ ଭଲ ଲାଗିଥିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।